ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ମୁଁ ଭାବେ କି ଆପଣମାନଙ୍କ ପାଇଁ ପ୍ରତିଦିନ କିଛି ନିତିଦିନିଆ ଭିଡ଼ିଓ ଆଣିବା ପାଇଁ। ଯେହେତୁ ମୁଁ ଡେଲି ବ୍ଲଗ୍ କରିପାରୁନି, ଲଙ୍ଗ୍ ଭିଡ଼ିଓ, ସେଥିପାଇଁ ମୁଁ ମିନି ବ୍ଲଗ୍ରେ କିଛି ଦେଖେଇବାକୁ ଚେଷ୍ଟା କରିଛି। ତ ଯେହେତୁ ଆଜି ସଣ୍ଡେ, ତ ହଜବେଣ୍ଡ ଘରେ ରହିବେନି, ଖାଇବାକୁ ମନା କଲେ। ତ ମୋ ପାଇଁ ମୁଁ ଆଜି ବନେଇଛି ଗରମ ଗରମ ଉଷୁନା ଭାତକୁ ତ ବାଇଗଣ ଟମାଟୋ ତାକୁ ତେଲରେ ସେକିକି, ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ପାଗ କରିବି ଆଉ ଏକୁ ମୁଁ ଆଜି ଖାଇବି। ଇଏ ତ ମାଛ ମାଂସଠୁ ଆଜି ଫିକା ପଡ଼ିଯିବ, କାହିଁକି ନା ଦିନ ଥିଲା ଯେତେବେଳେ ଗାଁ ଗହଳିରେ ଆମ ମା ଖୁଡ଼ି, ଜେଜେମା ମାନେ କିଛି ପରିବା ନଥିଲେ ସେ ଇନଷ୍ଟାଣ୍ଟ ଏଇଭଳି କରିକି ସେ ଖାଉଥିଲେ। ଆଉ ସେତେବେଳେ ବି ଆମେ ତାଙ୍କ ସାଙ୍ଗରେ ଗୁଣ୍ଡେ ଖାଇବା ପାଇଁ ବସି ଯାଉଥିଲୁ। କେତେ ସ୍ୱାଦ ଥିଲା ସେ ଜିନିଷର। ଆଜି ସେଥିପାଇଁ ମୋ ପାଇଁ ମୁଁ ଆଜି ବନେଇଛି ସଣ୍ଡେ ସ୍ପେଶାଲ୍ ମୋର ଏଇ ଖାଇବା। ଯଦି ଆପଣମାନଙ୍କୁ ମୋର ଏଇ ଖାଇବାଟି ଭଲ ଲାଗିଥାଏ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।